Hello friends, good morning, welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। କାଲି, ଆଜି ହେଉଛି ଟ୍ୟୁସଡେ, ହଁ, କାଲି ମଣ୍ଡେ ଥିଲା। ତ ସେ ଶାଢ଼ୀ ବ୍ଲଗ୍ଟା ଗଲା ପରେ ସଣ୍ଡେ ବ୍ଲଗ୍ଟା ମଣ୍ଡେ ଗଲା। ବାସ୍, ମଣ୍ଡେର କିଛି ମୁଁ ଆଉ ଭିଡ଼ିଓ ବନେଇନି, ତ ସେଥିପାଇଁ ଆଜି କିଛି ଭିଡ଼ିଓ ଯାଇନି। କାହିଁକି ନା ସଣ୍ଡେ ରାତିଠୁ ଟିକେ କାହିଁକି ମୋର ଦେହ ଭଲ ଲାଗିଲାନି, ମୁଣ୍ଡ ଟିକେ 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 ମାନେ ବୁଲେଇଲା। ତ ମୋତେ ଆଉ ଫୋନ୍ ଧରିବାକୁ ବେଶୀ ଇଚ୍ଛା ହେଲାନି। ତ କାଲି ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇଲିନି। ଆଉ ଶାଢ଼ୀ ପିନ୍ଧା ଭିଡ଼ିଓର ଏତେ ଭଲ ପାଇବା, ଏତେ ଭଲ ପାଇବା ମିଳିଛି ମୋତେ, ଏତେ ସମସ୍ତେ ଶାଢ଼ୀ ପିନ୍ଧିବାକୁ ଲାଇକ୍ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ତ ସେଥିପାଇଁ ମୁଁ ପୁରା ସମସ୍ତଙ୍କୁ ହାର୍ଟରୁ ମାନେ ବହୁତ ବହୁତ ଧନ୍ୟବାଦ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ କମେଣ୍ଟ କରିଛନ୍ତି, ଯେଉଁମାନେ ଦେଖିଛନ୍ତି, ସବୁ ସବସ୍କ୍ରାଇବର, ଭିଉଅର୍, କମେଣ୍ଟ ଯିଏ କରିଛନ୍ତି ସବୁ ସମସ୍ତଙ୍କୁ, ଏଭ୍ରିବଡ଼ି, ସମସ୍ତଙ୍କୁ ମୋର ହାର୍ଟରୁ ବହୁତ ବହୁତ ସାରା ଧନ୍ୟବାଦ, ମେନି ମେନି thanks. ତ କାହିଁକିନା ମୁଁ କାଲି ସମସ୍ତେ ମାନେ ଯେତେ ସମସ୍ତେ ବହୁତ କମେଣ୍ଟ କାଲି ଆସିଛି ମୋର, ମାନେ ବହୁତ ସାରା କମେଣ୍ଟ ଆସିଛି, ମାନେ ସମସ୍ତେ ଶାଢ଼ୀ ପିନ୍ଧିବାକୁ ମୋର ପସନ୍ଦ କରିଛନ୍ତି, ବଟ୍ ମୁଁ କାହାକୁ ରିପ୍ଲାଏ କରିପାରିନି। ସେଇଥିପାଇଁକା ଯେ ମୋର କାଲି କ'ଣ ହେଲା ନା, ମୁଁ ସକାଳୁ ମୁଣ୍ଡ ଯେମିତି ଲାଗିଲା, ମୁଁ କାଲି ପଳେଇଲି। ମୋର ମେଡ଼ିସିନ ସରିଯାଇଥିଲା, ଡକ୍ଟର ନଥିଲେ। ମୁଁ ଲାଷ୍ଟ କହିଥିବି ଡକ୍ଟର ନଥିଲେ, ତାଙ୍କୁ ସେ ଫୋନ୍ରେ କହିଦେଇଥିଲେ। ତ ମେଡ଼ିସିନ ମୁଁ ଆଣିକି ଆସିଥିଲି। ତ ସେ ମେଡ଼ିସିନଟା ସରିଗଲା ପରେ ପୁଣି ଯାଇ ମୁଁ ଦେଖା କଲି, ସେ ଆସିନଥିଲେ। ତ ପହରଦିନ ସେ ଆସିଥିଲେ, ନାଇଁ, ସଟରଡେ ସେ ଆସିଲେଣି। ତ ସଟରଡେ ମୁଁ ପଚାରିଦେଲି, ଆଉ ସେଦିନ ଯାଇପାରିଲିନି, ଟିକେ ନେଗ୍ଲେକ୍ଟରେ କାମ ଇଏରେ ରହିଗଲି। ତାପରେ ସଣ୍ଡେ ଦିନ ତାଙ୍କର ବନ୍ଦ ଥିଲା। ତ ମଣ୍ଡେ ମୋତେ ଯେମିତି ଟିକେ ଟିକେ ଲାଗିଲା ସଣ୍ଡେ ରାତିରୁ, ମୁଁ କହିଲି ନାଇଁ, ଆଜି ହିଁ ଯାଇନେବି। ତ ମୁଁ କାଲି ସକାଳୁ ଗାଧୋଇ ପାଧେଇ ସିଧା ପଳେଇଗଲି ମେଡ଼ିସିନ ଆଣିବାକୁ। ସେଠି ଟାଇମ୍ ହେଇଗଲା ବହୁତ। ତାପରେ ମୋର କାମ ରହିଲା, ଅଫିସ୍ କାମ। ତାପରେ ମୋତେ ମାନେ ଫୋନ୍ ମୁଣ୍ଡ ବୁଲେଇବା ଟାଇମ୍ରେ ଟିକେ ଫୋନ୍ ବେଶୀ ୟୁଜ୍ କଲେ କାହିଁକି ବେଶୀ ମୋତେ ଫିଲ୍ ହୁଏ ଯେ ବେଶୀ ମୁଣ୍ଡ ବୁଲେଉଛି କି କ'ଣ ଏମିତି ଏଇ ଟାଇପ୍ର। ସେଥିପାଇଁ ମୁଁ କିଛି ବି ରିପ୍ଲାଏ ସେଇଥିପାଇଁ ହିଁ କରିନି, ନହେଲେ କିଛି ବି ରିଜନ୍ ନାହିଁ। ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓରେ ହିଁ ମୁଁ କହିଦେବି। ମୋର ମାନେ ବହୁତ ସାରା ଭଲ ପାଇବା ଯେଉଁ ମିଳିଛି, ତ ଭିଡ଼ିଓରେ ହିଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ଶାଢ଼ୀ ପିନ୍ଧିବାକୁ ଏତେ ପସନ୍ଦ କଲେ, ଶାଢ଼ୀ ପସନ୍ଦ କଲେ, ଶାଢ଼ୀରେ ଗେଟଅପ୍ ଯେଉଁ ଆସେସରିଜ୍ ସବୁ ପସନ୍ଦ କରୁଛନ୍ତି, ତ ବହୁତ ସାରା ଧନ୍ୟବାଦ। ସେଇଟା ଫାଷ୍ଟ ମୁଁ କହିଲି ଆଗ ଷ୍ଟାର୍ଟ କରିବି ଭିଡ଼ିଓ, ତ ଏଇ ବିଷୟରେ ହିଁ କଥା ହେଇଯିବି। ମନ ବି ଟିକେ ଭଲ ନାହିଁ। କ'ଣ ଦେଖୁନାହାନ୍ତି, ପୁଣି ନାଇଟ୍ କର୍ଫ୍ୟୁ ଥିଲା। ନାଇଟ୍ କର୍ଫ୍ୟୁର 3 ଡେଜ୍ ପରେ ପରେ ହେଇଗଲାଣି ସଟ୍ଡାଉନ୍, ସଟରଡେ ସଣ୍ଡେ ସଟ୍ଡାଉନ୍। ତାପରେ କ'ଣ ହେବ ଡର ଲାଗୁଛି, ପୁଣି ଲକଡାଉନ୍ ଫକଡାଉନ୍ ହେଇଯିବ। କୋରୋନା ତ ଏମିତି ମାନେ ସେକେଣ୍ଡ ଫେଜ୍ ଯେଉଁଟା ଆସିଛି, ତ ବହୁତ ଜଲ୍ଦି ସମସ୍ତଙ୍କୁ ଆଟାକ୍ କରିଯାଉଛି। ସମସ୍ତଙ୍କ ମନରେ ଗୋଟେ ଡର ଭୟ ସବୁ ଆସିଗଲାଣି। ଆମେ ବହୁତ ଟେନସନ୍ ବି ସେଥିପାଇଁ ଅଛୁ। ଆଉ ଘରେ ଚାଉଳ ବି ନଥିଲା, ସରିଯାଇଥିଲା। ତ କେମିତି କ'ଣ କିଏ ଆଣିବ ଗାଁରୁ? ଆମର ତ ସେପଟ ସାଇଡ଼୍ରେ, କେନ୍ଦ୍ରାପଡ଼ା ସାଇଡ଼୍ରେ ନାହିଁ କୋରୋନା, ମାନେ ଏତେ ପେସେଣ୍ଟ ଏଯାଏଁ ବାହାରି ନାହାନ୍ତି ମୁଁ ଯେତିକି ନ୍ୟୁଜ୍ ଦେଖିଛି। ତ ଏଇ ଖୋର୍ଦ୍ଧା, ଭୁବନେଶ୍ୱର ଆଉ କେତେଟା ଡିଷ୍ଟ୍ରିକ୍ଟ ଏମିତି ସବୁ ବାହାରିଛନ୍ତି। ତ ସେଇଥିପାଇଁକା ଚାଉଳ ଆମର ସରିଯାଇଥିଲା, କିଣିକି ଆଣିବୁ ଭାବିଥିଲୁ। ଦେଖିଲା ବେଳକୁ ଆମ ଗାଁରୁ ଗୋଟେ ପିଲାଟା ତା ଗାଡ଼ି ଆଣିକି ଆସେ ମଝିରେ ମଝିରେ, ସେପଟୁ ଲୋକ ଆଣିକି ଆସନ୍ତି ସେ। ତ ବାପା ବୋଉ ଯାହା ହଉ ସେପଟୁ ଆମ ପାଇଁ ଚାଉଳ ବସ୍ତାଏ ପଠେଇ ଦେଇଛନ୍ତି। ତ ଏମିତି ଘରର ମାନେ ଗୋଟେ ଟେନସନ୍, ମାଇଣ୍ଡରେ ଗୋଟେ ଟେନସନ୍ ଚାଲୁଛି। ଘରେ ଛୋଟ ପିଲା, ଆଉ ମାନେ କ'ଣ ବାହାରକୁ ନଗଲେ ଆମର ନ ହେଉଛି। ଏତେ ଜଣ ଲୋକ ରହୁଛୁ, ବାହାରୁ ତ ଜିନିଷପତ୍ର ଦରକାର, ଆମେ ବି କାମକୁ ଯିବା ଦରକାର। ଆଉ କ'ଣ କରିବୁ, ସେ ଗୋଟେ ମାଇଣ୍ଡରେ ଟେନସନ୍ ରହି ରହିକିରି ମୁଣ୍ଡଟା ବୁଲଉଛି କ'ଣ। ଡାକ୍ତର ମୋତେ କହିଲେ, ତୁମର ଏବେ ଯେବେ ମୁଣ୍ଡ ବୁଲେଇବ, ତୁମେ ଗୋଟେ ଡାଏରୀ ମେଣ୍ଟେନ୍ କର, କ'ଣ ଦିନ ସାରା କଲ, କ'ଣ ପାଇଁ, ତା ପରଦିନ ଦେଖିବ ଭଲ ହେଇଯାଉଛି ଯଦି, ତ କାଲି କାହିଁକି ମୁଣ୍ଡ ବୁଲେଇଲା, ପୁରା ଡିଟେଲ୍ ମୋତେ ଗୋଟେ ମାନେ କହିଛନ୍ତି, ଗୋଟେ ସବୁ ଡାଏରୀ ମେଣ୍ଟେନ୍ କର, ଲେଖା ଲେଖି କର, ଆଉ କ'ଣ ଦିନ ସାରା ଚାଲିଛି, କାହିଁକି ଆଜି ମୁଣ୍ଡେଇଲା, କାଲି ମୁଣ୍ଡ ବୁଲେଇଲା, କାଲି କାହିଁକି ବୁଲେଇଲାନି, ତ ଆଜି ବୁଲେଇ କାଲି ସକାଳୁ ଭଲ ତ କାଲି କାହିଁକି ବୁଲେଇଥିଲା, ତ ସେଇଟା ଗୋଟେ ଲେଖା ଲେଖି କର। ଆଉ ସେମିତି ହେଉଛି। ତ ମାଇଣ୍ଡରେ ଟିକେ ଟିକେ ଟେନସନ୍, ବଟ୍ ତା ଭିତରେ ଖୁସି ରହିବାକୁ ଚେଷ୍ଟା କରାହେଉଛି, ଆଉ କ'ଣ କରିବା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ମୁଁ ଏବେ ହଁ, ପୁଣି ଆମ ଜ୍ୱାଇଁ ପୁଅଙ୍କର ଦେହ ଭଲ ନାହିଁ, ଦେହ ଖରାପ ହେଇଯାଇଛି ତାଙ୍କର, କ'ଣ ପେଟ ଟିକେ ଗଡ଼ବଡ଼ ହେଇଯାଇଛି, ଲୁଜ୍ ମୋସନ୍ ଥରେ ଦୁଇଥର ହେଇଗଲାଣି।
ତ ତାଙ୍କ ପାଇଁ କ'ଣ ମେଡ଼ିସିନ ଫେଡ଼ିସିନ ଆଣିବି। ଏଇ ଟାଇମ୍ରେ ଦେହ ଖରାପ ହେଲେ ପୁଣି ଆଉ ଗୋଟେ ବେଶୀ ଚିନ୍ତା, ବହୁତ ସାରା ବହୁତ ସାରା ଟେନସନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯାହା ହେଲେ ବି କ'ଣ କରିବା, କାନ୍ଦିଲେ କି ମନ ଦୁଃଖ କଲେ ତ ଯାହା ହେବାର ଥିବ ହେବ, ବରଂ ଖୁସିରେ ରହିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ମୁଁ ଯାଉଛି ଏବେ କାମରେ। ଯଦି ହେବ ଇଭିନିଂରେ ଆସିକି ପୁଣି ଆପଣଙ୍କ ସହିତ ଦେଖା ହେବି, ଆଉ କ'ଣ ଭିଡ଼ିଓ କରିବି। ଚାଲନ୍ତୁ ଯିବା। ଏବେ ମୁଁ କ'ଣ କରୁଛି ନା, ବାହାରକୁ ଯେଉଁ ଡ୍ରେସ୍ଟା ପିନ୍ଧିକି ଯାଉଛି, ସେଇ ସେମ୍ ଡେ ସେଇଟା ଧୋଇବା ପାଇଁ ପକାଇ ଦେଉଛି, ରଖୁନି। କରୋନା ମୋତେ ଭୟ, ବହୁତ ଭୟ କଲାଣି। ତ ଆଉ କିଛି ଏବେ କଥା ନାହିଁ, ଯିବା। ସରି ସରି, ଭୁଲି ଯାଇଥିଲି ଆଉ ଗୋଟେ କଥା କହିବାକୁ। ତ ଶାଢ଼ୀଟା ମାନେ ସମସ୍ତେ ପଚାରୁଛନ୍ତି ଶାଢ଼ୀଟା କେଉଁଠୁ ଆଣିଛନ୍ତି, କରୁଛନ୍ତି, ଭଲ ଲାଗୁଛି। ଆଉ ଶାଢ଼ୀଟା ମିଶୋରୁ ଆଣିଥିଲି। ଆଉ ମୁଁ ଦୁଇ ତିନିଟା ଶାଢ଼ୀ ମଝିରେ ମଗେଇଥିଲି, ଅର୍ଡ଼ର କରିଥିଲି। ମୋତେ କାହିଁ ଖାସ୍ ଲାଗିଲାନି, ମେଟେରିଆଲ୍ ଗୁଡ଼ା କେଉଁଟା ହାର୍ଡ଼ ଲାଗିଲା। ମାନେ ଏଇ ଗରମରେ ମୋତେ ମୁଁ ଭାବିଲିନି ଯେ ପିନ୍ଧିପାରିବି ବୋଲି, ତାକୁ ସବୁ ରିଟର୍ଣ୍ଣ କରିଦେଲି। ତ ଫାଇନାଲି ଏଇଟା ମୁଁ ଦେଖୁଥିଲି ଆଗରୁ, ମୁଁ କହିଲି ସିନ୍ଥେଟିକ୍ଟା ଆଣିବି ନା ନାହିଁ, ସିଫନ୍ କ୍ୱାଲିଟି ଆଣିବି ନା ନାହିଁ ଭାବୁଥିଲି ଏମିତି। ଲାଷ୍ଟ ମୁଁ କହିଲି ସେଇଟା ହିଁ ଆଣିଲେ ମୋତେ କମ୍ଫର୍ଟେବୁଲ୍ ଲାଗିବ। ତ ସେଇଟା ହିଁ ଆଣିଲି। ବହୁତ କମ୍ଫର୍ଟେବୁଲ୍, ସଫ୍ଟ କ୍ୱାଲିଟି ଶାଢ଼ୀଟା, ହାଲକା। ଆଉ ସେଇଟା ହଁ, ତା ପ୍ରାଇସ୍ ବି କହିଦେଉଛି, ଏକଦମ ଏକଦମ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍, ମାନେ ବିଶ୍ୱାସ ବି କରିବେନି, ଓନ୍ଲି 395। ଯେଉଁମାନେ ମୋତେ ପୁଣି ପଚାରିବେ, ସେଥିପାଇଁ କ୍ଲିଅର୍ କହିଦେଉଛି, ତା'ର ପ୍ରାଇସ୍ ହେଉଛି 395। ତାର ବ୍ଲାଉଜଟା ଅଛି ଗୋଟେ ବ୍ଲାକ୍ରେ, ପୁରା ଛୋଟ ଛୋଟ ଡଟ୍ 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 ପ୍ରିଣ୍ଟଟା ଅଛି। ମୁଁ ସେଇଟା ତରତରେ ମୁଁ ବନେଇ ପାରିଲିନି। ଆସିବାର 2 ଡେଜ୍ ପରେ ମୁଁ, 1 ଡେ ପରେ ମୁଁ ଭିଡ଼ିଓ ବନେଇଲି, କାରଣ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେଉଁ ହିସାବରେ ମୋତେ କହିଥିଲେ, ଦିଦି ଶାଢ଼ୀ ପିନ୍ଧନ୍ତୁ, ମାନେ ଶାଢ଼ୀ ପିନ୍ଧ, ଆମେ ଦେଖିବାକୁ ଚାହୁଁଛୁ ଶାଢ଼ୀରେ। ତ ମୋ ମାନେ ଗୋଟେ କ୍ୟୁରିଓସିଟି ଗୋଟେ ବଢ଼ିଯାଇଥିଲା ମନରେ, ନାଇଁ ନାଇଁ, ମୁଁ ଜଲ୍ଦି ଏକ୍ସାଇଟମେଣ୍ଟ ହେଇଯାଇଥିଲି ଯେମିତି ମୁଁ ଜଲ୍ଦି ଶାଢ଼ୀ ପିନ୍ଧିକିନି ଆପଣଙ୍କ ଆଗକୁ ଆସି ଭିଡ଼ିଓ ବନେଇବି। ସେଥିପାଇଁ ମୁଁ ବ୍ଲାଉଜ୍ ବନେଇଲିନି, ଗୋଟେ ମ୍ୟାଚିଂ ବ୍ଲାଉଜ୍ ସେଇଠୁ ଅର୍ଡ଼ର କରିଦେଲି, ଯେଉଁଟାର ମ୍ୟାଚିଂ ବ୍ଲାଉଜଟାର ଦାମ ପଡ଼ିଥିଲା 200, ଶାଢ଼ୀର ଦାମ 395, 396, ହଁ, 395, 395, ସରି, 395, 395। ରିପିଟେଡ଼ଲି କହିବି, ବହୁତ ଜଣ ମୋର ଫ୍ରେଣ୍ଡ ଏଇଟା ପଏଣ୍ଟ ଆଉଟ୍ କରିବେ, କ'ଣ ଦିଦି ଏଇଟା ଖାଲି ରିପିଟ୍, ଗୋଟେ କଥାକୁ ରିପିଟ୍ କରୁଛନ୍ତି। ତ ମୋତେ ବେଳେବେଳେ ଏମିତି ପର୍ଟିକୁଲାର ଗୋଟେ କଥା କହିବାକୁ ମୋର ହ୍ୟାବିଟ୍, ମାନେ ଅଭ୍ୟାସ ଗୋଟେ, ଏମିତି ମୁଁ କହିଦିଏ। ତ ଶାଢ଼ୀର ପ୍ରାଇସ୍ କହିଦେଲି, ବ୍ଲାଉଜଟା ହେଲା 200। ତ ସେଇଟା ମୁଁ ପିନ୍ଧିଦେଲି। ପେଟିକୋଟ୍ ଥିଲା, ମାନେ ପେଟିକୋଟ୍ ମାନେ ସାୟା, ସାୟା ଥିଲା ଚିନୁର। ତ ଆଉ ସବୁ ଆସେସରିଜ୍, ଚୁଡ଼ି, ନେକଲେସ୍, ଆଉ ସେ ଯାହା ଯାହା ଘରେ ଥିଲା ତାକୁ ସବୁ ୟୁଜ୍ କରିକି ଭିଡ଼ିଓ ବନେଇଦେଲି। ତ ସମସ୍ତେ ପଚାରୁଥିଲେ ଶାଢ଼ୀଟା କେଉଁଠୁ ଆଣିଛ, ଶାଢ଼ୀର ପ୍ରାଇସ୍, ତ ଆପଣଙ୍କୁ କହିଦେଲି। ଏଇଟା ଥିଲା, ଭୁଲି ଯାଇଥିଲି କହିବାକୁ କଥା ବିଷୟରେ। ଚାଲନ୍ତୁ, ତାପରେ ଆଉ କ'ଣ ନେକ୍ସଟ କଥା ହେବା।
ତ ଫ୍ରେଣ୍ଡସ୍, ମୁଁ ଏଠି ନନଭେଜ୍ ଲଭରମାନଙ୍କ ପାଇଁ କଞ୍ଚା ଚିଙ୍ଗୁଡ଼ି ମସଲା କଷାର ରେସିପି ଆଜି ଦେବି ମ୍ୟାଡ଼ାମଙ୍କ ହାତର। ଏଇଠି ଫାଷ୍ଟ ଦେଖନ୍ତୁ, ତେଲ ଦିଆହେଲା। ତେଲ ପରେ ପିଆଜ ଚୁନ ଚୁନ ଯେମିତି କଟା ହେଇଥିଲା ଦେଖିଦେଇଥିବେ। ତ ପିଆଜ ଟିକେ ମ୍ୟାଡ଼ାମ ଏଇନା ଭାଜିଦେବେ। ତାପରେ ଅଦା ରସୁଣ ବଟା ତାପରେ ଦେଖନ୍ତୁ ସାଇଡ଼୍ରେ ପକାଇ ଦେଇଛନ୍ତି ଅଦା ରସୁଣ ବଟା। ତ ତାପରେ ଦେବେ ଚିଙ୍ଗୁଡ଼ି ସବୁ, ମାନେ ଭଜା ହେଇନଥିବ, କଞ୍ଚା ଚିଙ୍ଗୁଡ଼ି ଦେଖନ୍ତୁ ଦିଆହେଲା। ଫାଷ୍ଟ ଦିଆହେଲା ତେଲ, ତେଲ ପରେ ଚୁନ ଚୁନ ପିଆଜ, ତାପରେ ଅଦା ରସୁଣ ବଟା, ତାପରେ କଞ୍ଚା ଚିଙ୍ଗୁଡ଼ି। ତ କଞ୍ଚା ଚିଙ୍ଗୁଡ଼ି ଦେଇ ଦେଇକିରି ସେଇଥିରେ ଆଉ ଶୁଖା ମସଲା ଯେତିକି ଯାହା ଦେଇଦେବେ। ଆଉ ପାଣି ସେଥିରେ ଦିଆହେବନି। ସେଇ ଚିଙ୍ଗୁଡ଼ିର ଯେଉଁ ପାଣି ଅଂଶ, ସେଇଥିରେ ଚିଙ୍ଗୁଡ଼ିଟା ସିଝିବ, ମସଲା ସିଝିବ, ଶୁଖା ଶୁଖା ରହିବ। ପଖାଳ ସହିତ ମାନେ ବହୁତ ଟେଷ୍ଟି। ତ ଏଇଠି ଚିଙ୍ଗୁଡ଼ି ପକାଇ ସାରିଲା ପରେ ମ୍ୟାଡ଼ାମ୍ ଏଇନା ଶୁଖା ମସଲା ଦେବେ। ଦେଖେଇ ଦେଉଛି କ'ଣ କ'ଣ ଦେଇଛନ୍ତି। ବଟ୍ ମୋର ଆଜି ଟ୍ୟୁସଡେ ଥିଲା, ମୁଁ ଖାଇନି, ଆମେ ଖାଇଛୁ ଏଠି ସାଧା। ତ ଏଇଟା ତାଙ୍କର ଆଇଁଷ ଚୁଲା ଅଲଗା ହେଇକି ରହିଛି। ତ ଆଳୁ ସିଝା ବି ଦେଲେ, ଆଳୁ ସିଝାକୁ କାଟିକିରି ପକାଇ ଦେଉଛନ୍ତି। ଚିଙ୍ଗୁଡ଼ି ଆଳୁ ମସଲା କଷା, କଞ୍ଚା ଚିଙ୍ଗୁଡ଼ି ବଟ୍। ତାପରେ ଫାଷ୍ଟ ଦିଆହେଲା ହଳଦୀ ପାଉଡ଼ର, ତାପରେ ଲାଲ ମିର୍ଚ ପାଉଡ଼ର, ତାପରେ ଦିଆହେଲା ଆପଣଙ୍କର ଭେଜ୍ କରି ପାଉଡ଼ର, ରୁଚିର ଭେଜ୍ କରି ପାଉଡ଼ର ମ୍ୟାଡ଼ାମ୍ ୟୁଜ୍ କରନ୍ତି, ସେଇଟା ଦେଲେ। ତାପରେ ଟିକେ ଭୁସରଙ୍ଗ ପତ୍ର ଦେଇଦେବେ, ଗରମ ମସଲା ଦେଇଦେବେ ଆଉ ଟମାଟୋ କଟା, ବାସ୍ ଏତିକି ମସଲା।
ସେଇ ଯାହା ପାଣି ସେଇଥିରେ ଚିଙ୍ଗୁଡ଼ି ଅଛି, ସେଇଥିରେ ଲୁଣ ଦିଆହେଲା। ତ ସେଇଥିରେ ସିଝି ସିଝି ଚିଙ୍ଗୁଡ଼ି କଷି ହେଇଯିବ। ତ ଏଇଟା ବହୁତ ବଢ଼ିଆ ରେସିପି, ଯେଉଁମାନେ ଚାହୁଁଛନ୍ତି ଚିଙ୍ଗୁଡ଼ିରେ ଏମିତି, ଆଉ ବହୁତ ଫଟାଫଟ। ମୁଁ ସେଇଠି ଠିଆ ହେଇଥିଲି, ମାନେ ବହୁତ କମ୍ ସମୟରେ ରେସିପିଟା ବନେଇଲା। ଯେଉଁମାନଙ୍କର ଟାଇମ୍ର ଅଭାବ, ତ ଏମିତି ରେସିପିଟା ନେବେ, ବଢ଼ିଆ ବନିବ। ତ ମୁଁ ସବୁ କାମ ସାରିକି ଆସିଲା ବେଳକୁ ମ୍ୟାମ୍ ବନଉଥିଲେ। ଲଞ୍ଚରେ ଆସିଲା ବେଳକୁ ମ୍ୟାଡ଼ାମ୍ ଏଠି ବନଉଥିଲେ। ତ ମୁଁ କହିଲି ରେସିପିଟା ମ୍ୟାଡ଼ାମକୁ ତ ସମସ୍ତେ ବହୁତ ଭଲ ପାଉଛନ୍ତି, ଆଉ ମ୍ୟାଡ଼ାମଙ୍କ ରୋଷେଇ ତ ବହୁତ ମସ୍ତ। ତ ଏ ରେସିପିଟା ମୁଁ ସିଓର ଦେବି ସମସ୍ତଙ୍କୁ ପସନ୍ଦ ଆସିବ। ତ ଯାହା ଯାହା ମସଲା ଦିଆହେଲା ମୁଁ ଗୋଟି ଗୋଟି କହିଦେଲି ଆପଣଙ୍କୁ, ବନେଇକି ସିଓର ଖାଇବେ, ବହୁତ ଟେଷ୍ଟି। ତ ମଙ୍ଗଳବାର ତ ମୁଁ ନନଭେଜ୍ ଖାଉନି, ବାସ୍ ଦେଖିଲି ସେପଟ ସାଇଡ଼୍ରେ ତାଙ୍କର ଭେଜ୍ ରୋଷେଇ ହୁଏ, ଏଇ ଗୋଟେ ଚୁଲାରେ ଯାହା ଆଇଁଷ କରନ୍ତି। ତ ଦେଖନ୍ତୁ ବନିଗଲା ଫଟାଫଟ, ବହୁତ ଟେଷ୍ଟି କଞ୍ଚା ଚିଙ୍ଗୁଡ଼ି ମସଲା କଷା। ତ ସିଓର ଟ୍ରାଏ କରନ୍ତୁ।
Hi friends, good evening. Evening time ହେଇଗଲା, ଘରକୁ ଯିବା ଟାଇମ୍ ହେଇଗଲା। ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ବୈଶାଖୀର ୱେଟ୍ କରିଛି। ତା ସହିତ ଘରୁ ବି ବହୁତ ବରାଦ ଆସିଯାଇଛି ଚିନୁ ରାଜଙ୍କର। ଆମେ ଟିକେ ଫ୍ରୁଟ୍ସ ଆଉ ସ୍ନାକ୍ସ ଘର ପାଇଁ କିଣିକି ନେବୁ। ଏବେ ଖବର ପାଇଲି ସନ୍ଧ୍ୟାବେଳେ ରାଜଙ୍କର ଦେହ ଭଲ ହେଇଯାଇଛି, ଭୋକ ବହୁତ ହେଉଛି, ତ ଫ୍ରୁଟ୍ସ ଖାଇବା ଗୋଟେ ଇଚ୍ଛା ହେଉଛି। ତ ଦୁଇ ଜଣ ଅଲଗା ଅଲଗା ମୋତେ ଫୋନ୍ପେ ପଠାଇ ଦେଇଛନ୍ତି। ରାଜ ପଠେଇଛନ୍ତି ଯେ ହେଉଛି ଫ୍ରୁଟ୍ସ ଆଣିବାକୁ ତାଙ୍କ ପଇସାରେ, ଚିନୁ ପଠେଇଛି ତା ପଇସାରେ ସବୁ ସ୍ନାକ୍ସ, ବିସ୍କୁଟ୍, ମିକ୍ସଚର୍, ଶୁଖା ଜିନିଷ ସବୁ ନେବା ପାଇଁ। ତ ବୈଶାଖୀ ଆସିଲେ ଆମେ ଫଟାଫଟ ମାର୍କେଟିଂ କରିକିରି, କିଣାକିଣି କରିକିରି ଘରକୁ ଦୌଡ଼ିବୁ। ଆଉ ଜାଣିଥିବେ ତ ସମସ୍ତେ ମାନେ ଗୋଟେ ଖୁସି ଖବର ଯେ କରୋନା ଟୀକା ଆସିଯାଇଛି। 18 ଇୟର୍ସ ଏଜ୍ର ମାନେ ଏଠାରୁ ସମସ୍ତେ ଏବେ ନେଇପାରିବେ। ତ ଆମମାନଙ୍କ ପାଳି ଏବେ ଆସିଥିଲା, ଆ ପୂର୍ବରୁ ଚାଲିଥିଲା 45 ଏଜ୍ ଉପରକୁ। ତ ସେଥିରେ ଆମ ସାର୍ ମ୍ୟାଡ଼ାମ୍ ନେଇଯାଇଛନ୍ତି, କିଛି ତାଙ୍କର ସାଇଡ଼୍ ଇଫେକ୍ଟ ହେଇନି, ଭଲ ଅଛନ୍ତି। ନେଲେଣି ଆସି ସପ୍ତାହେ 10 ଡେଜ୍ ଉପରେ ହେଇଗଲାଣି ନେଇଗଲେଣି, ତ ସେମାନେ ଭଲ ଅଛନ୍ତି। ତ ସାଇଡ଼୍ ଇଫେକ୍ଟ ତ ନାହିଁ ବୋଲି ଶୁଣୁଥିଲୁ, ସେ ଯାହା ବି ହଉ ସେମାନେ ନେଇଛନ୍ତି, ଭଲ ଅଛନ୍ତି। ତ ଆମମାନଙ୍କ ପାଳି ଏବେ ଆସିଗଲା, ମେ 1ରୁ ଷ୍ଟାର୍ଟ ହେବ। ତ ସମସ୍ତେ ସିଓର ଜାଣିଥିବେ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆମମାନଙ୍କ ପାଇଁ ଏଇ ସିଚୁଏସନ୍ରେ। ତ ଗତକାଲି ତ ହଁ ମଣ୍ଡେ ଦିନ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଡିକ୍ଲେୟାର କଲେ, ଜାଣିଥିବେ ସମସ୍ତେ। ତ ଆମମାନଙ୍କ ପାଳି 1 ତାରିଖ, ଦେଖିବା 1 ତାରିଖରୁ କେତେବେଳେ ସୁବିଧା ହେଉଛି, ସମସ୍ତେ ଟୀକା ନେଇଯିବା। ତ ଆପଣମାନେ ବି ସେଇ ଏଜ୍ରେ ଯେଉଁମାନେ ଥିବେ, 18 ଇୟର୍ସ ଏବଭ୍ ଯେଉଁମାନେ ନେଇଯିବେ। ତ ଏଇଟା ଆପଣଙ୍କ ସହିତ ସେୟାର କରିଦେଲା, ସମସ୍ତେ ଜାଣିଥିବେ, ମୁଁ ବାସ୍ ଖାଲି ଖୁସିରେ ଟିକେ ସେୟାର କରିଦେଲି। ହଁ, ମ୍ୟାଡ଼ାମଙ୍କ ହାତର ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ମସଲା କଷା ରେସିପି ସେୟାର କରିଛି, ଏନ୍ଜୟ କରିବେ। ମୋର ଆଜି ଟ୍ୟୁଜଡେ ଥିଲା, ଟ୍ୟୁଜଡେ ମୁଁ ଆଇଁଷ ଖାଏନି, ନନଭେଜ୍ ଖାଏନି। ତ ଖାଲି ଦେଖିଲି ଆମ ମ୍ୟାଡ଼ାମଙ୍କର ମୋର ସାଧା ଖାଇଲୁ, ଆଉ ବାକି ମେମ୍ବର୍ସଙ୍କ ପାଇଁ ଚିଙ୍ଗୁଡ଼ି ମସଲା କଷା, କଞ୍ଚା ଚିଙ୍ଗୁଡ଼ି ମସଲା କଷା। ଆଉ କେମିତି କଞ୍ଚା ଅଦା ଫଦା ଦିଆହେଲା ମୁଁ ତ ମାନେ କହିଦେଇଛି, ଦେଖିବେ। ଆଉ ମୁଁ ଖାଇଛି ଆଗରୁ ବହୁତ ଥର, ବହୁତ ବଢ଼ିଆ ଟେଷ୍ଟ। ତ ଆପଣ ସିଓର ଟ୍ରାଏ କରିପାରିବେ। ମ୍ୟାଡ଼ାମଙ୍କ ରୋଷେଇ ତ ବହୁତ ଭଲ ଲାଗେ, ସେଥିପାଇଁ ଆପଣଙ୍କୁ ସେୟାର କଲି।
Hi, good evening.
ତ ବୈଶାଖୀ ମ୍ୟାଡ଼ାମ୍ ଆସିଗଲା, ଆମେ ଏବେ ଚାଲିବୁ ଘରକୁ, ଦୌଡ଼ିବୁ। ଆଉ ମାନେ ଘରକୁ ଯିବାର ଉତ୍କଣ୍ଠା ବଢ଼ିଗଲାଣି। ସବୁବେଳେ ଆମର ଏମିତି ଘରକୁ ଯିବାର ବହୁତ ଜୋର ମାନେ ଥାଏ, କିନ୍ତୁ ଜଲ୍ଦି ଯାଇ ଘରେ ପହଞ୍ଚିଯିବୁ। ତ ଯାଉଛୁ ଏବେ ଫ୍ରୁଟ୍ସ ଗୁଡ଼ା କିଣାକିଣି କରିଦେବୁ, ସ୍ନାକ୍ସ ଆଉ ଫ୍ରୁଟ୍ସ କିଣିକି ସିଧା ଘରକୁ ପଳେଇବୁ। ଆଉ ବାକି ରହିଲା କ'ଣ କହିବି ଆଉ ଏ ସିଚୁଏସନ୍ରେ ସମସ୍ତଙ୍କୁ, ସମସ୍ତେ ନିଜ ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଉ ଭଲରେ ରୁହନ୍ତୁ ସମସ୍ତେ। ଆଉ ଅଧିକା କିଛି ମାନେ କହି ହେଉନି ଏ ଟାଇମ୍ରେ। ସକାଳେ ଟିକେ ମନ ଦୁଃଖ ଥିଲା, ଟେନସନ୍ ଥିଲା, ଏବେ ଟିକେ ଭଲ ଲାଗୁଛି, ଫ୍ରି ଅଛି। ତ ଦେଖିବା ଯାହା ହେବ, ବ୍ୟସ୍ତ ହେବାର କିଛି ନାହିଁ। ତ stay safety and stay healthy all of you. God bless all of you. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଘରେ ରୁହନ୍ତୁ। ଆମେ ଆପଣମାନଙ୍କୁ କହୁଛୁ, ଆମେମାନେ ବି ବାହାରୁଛୁ, ନ ବାହାରିଲେ ହେବନି, କାରଣ ଆମ କାମ କରିବା, ନହେଲେ ଖାଇବା ଚଳିବା କେମିତି? ତ ଯେତେ ସମ୍ଭବ ଆପଣମାନେ ଯାହା ଦରକାର ଯେତିକି କରନ୍ତୁ, ବାହାରକୁ ଯାଆନ୍ତୁ, ନାହିଁ ତ ଘରେ ରୁହନ୍ତୁ। ସେଇ ଆଡ଼ଭାଇସ୍, ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଡ଼ଭାଇସ୍ ଦେବାକୁ ଆଉ କ'ଣ ଆଉ କହିବୁ, କାରଣ ଆମେ ନିଜେ ବାହାରୁଛୁ। ତ ଚାଲିଲୁ, ବାଏ ବାଏ।
ଫାଇନାଲି ଆମେ ଚାଲିଲୁ। ଫଳ ଦୋକାନ 8ଟା ବାଜିନି, ଫଳ ଦୋକାନ ବନ୍ଦ ହେଇଗଲା, ତାଙ୍କୁ ଖୋଲେଇକି ନେଇକି ପଳେଇକି ଆସିଛି। ଏଠି ସ୍ନାକ୍ସ ଦେଖନ୍ତୁ, ଲାଇଟ୍ ବନ୍ଦ ହେଲାଣି, ତ ଆମେ ଲୋକ ବି ଭିଡ଼ ନେବେ ବୋଲି ତ ଆମେ ଚାଲିଲୁ।